ଯଶୁଆପୁରରେ ନନ୍ଦ ଉତ୍ସବ। ବାଲିଅନ୍ତା ବ୍ଲକ ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ଯଶୁଆପୁର ଗ୍ରାମରେ ଗୋପାଳ ଭାଇମାନଙ୍କ ଦ୍ୱାରା ନନ୍ଦ ଉତ୍ସବ ପାରମ୍ପରିକ ନୀତିରେ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ପବିତ୍ର ଜନ୍ମାଷ୍ଟମୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବିଳମ୍ବିତ ରାତିରେ ଧରାବତରଣ ପରେ ଗ୍ରାମରେ ଉତ୍ସବ ମୁଖର ହୋଇଥିଲା। ଗ୍ରାମର ଭାଗବତ ଘରେ ବସୁଦେବ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଯମୁନା ନଦୀ ପାର ହେଉଥିବା ସମୟରେ ମୂର୍ତ୍ତିକୁ ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ପରଦିନ ଅର୍ଥାତ୍ ଗୁରୁବାର ରାତି 9ଟାରେ ନନ୍ଦ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ନିଆଳି, ଜଲାରପୁର, ପାରିବାସୁଦେବପୁର, ଜିତିକାରସୁଆଁଲୋ, ବିଶୁନିଆପଡ଼ା, ବୋଧଖଣ୍ଡି ଓ ଯଶୁଆପୁର ଗ୍ରାମର ଗୋପାଳ ଭାଇମାନେ ଓ କୁନି କୁନି ପିଲାଙ୍କ ଦ୍ୱାରା ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ଶିଙ୍ଗା, ମହୁରୀ, ବଇଁଶୀ, ଢୋଲକି ବାଜାର ତାଳେ ତାଳେ ଓ ଗୀତର ମୂର୍ଚ୍ଛନାରେ ନୃତ୍ୟ ପରିବେଷଣ ମଥୁରାର ଭ୍ରମ ସୃଷ୍ଟି କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ସିନେ ପ୍ରଯୋଜକ ସତ୍ୟପ୍ରିୟ ବେହେରା ଯୋଗଦେଇ ଗ୍ରାମର ଏହି ଆଧ୍ୟାତ୍ମିକ ପରିବେଶକୁ ମନଭରି ଉପଭୋଗ କରିବା ସହ ଏହି ପୁରାତନ ପରମ୍ପରାକୁ ଉଜ୍ଜୀବିତ କରିଥିବାରୁ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଯୁବଗୋଷ୍ଠୀ, ମୁରବୀମାନେ ପରିଚାଳନା କରିଥିଲେ। ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।